ସୋମବାର ନାକା ଗ୍ରେଡ୍ ତାଲିକା ପ୍ରକାଶ ପାଇଛି। 2016ରେ 3.53 ସ୍କୋର ସହ ନାକା ଗ୍ରେଡ୍ରେ ଏ+ ତାଲିକାରେ ଥିବା ଉତ୍କଳ ବିଶ୍ୱବିଦ୍ୟାଳୟ। ଯେଉଁ ପାରାମିଟର ନେଇ ଏ ପ୍ଲସ୍ରେ ଥିବା ଉତ୍କଳ ବିଶ୍ୱବିଦ୍ୟାଳୟର 6 ବର୍ଷ ଭିତରେ ଏକାଡେମୀଠାରୁ ଆରମ୍ଭ କରି ହଷ୍ଟେଲ ପର୍ଯ୍ୟନ୍ତ ସବୁକିଛି ପରିବର୍ତ୍ତନ ହୋଇଛି। ସବୁ କ୍ଷେତ୍ରରେ ରାଜ୍ୟ ସରକାର ଉତ୍କଳ ବିଶ୍ୱବିଦ୍ୟାଳୟ ଉନ୍ନତି ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଫଳ ହେଉଛି ଶୂନ। ନାକା ଗ୍ରେଡ୍ରେ ଏ++ ଦୌଡ଼ାରେ ଥିବା ଉତ୍କଳ ବିଶ୍ୱବିଦ୍ୟାଳୟ 3.16 ସ୍କୋରରୁ ଖସି 1କୁ ଆସିଯାଇଛି, ଯାହା ସମସ୍ତଙ୍କୁ ମର୍ମାହତ କରିଛି। ପ୍ରକାଶ ପାଉଥିବା ରିପୋର୍ଟରେ ଉତ୍କଳ ବିଶ୍ୱବିଦ୍ୟାଳୟ ଦୁର୍ବଳତା ନେଇ ଉଲ୍ଲେଖ କରାଯାଇଛି। ଉଲ୍ଲେଖ କରାଯାଇଛି ଯେ ଚିଟିଂ, କର୍ମଚାରୀ ସଂଖ୍ୟା କମ୍ ରହିଛି, ସୀମିତ ପରାମର୍ଶ କାର୍ଯ୍ୟ, ଛାତ୍ରଛାତ୍ରୀଙ୍କର ବିବିଧତାର ଅଭାବ, ସୀମିତ ବିଶ୍ୱବିଦ୍ୟାଳୟ ସ୍ୱଳ୍ପ ସଂଯୋଗ ଏବଂ ଆନ୍ତର୍ଜାତୀୟ ଅନୁଷ୍ଠାନ ସହିତ କମ୍ ସଂଖ୍ୟକ ଏମ୍ଓୟୁ ପ୍ରକାଶ କରାଯାଇଛି। ତେବେ ଏହି ରିପୋର୍ଟ ଉପରେ ପୁନର୍ବାର ଆଲୋଚନା କରାଯାଉ, ଗ୍ରେଡ୍ ଖସିବାର କାରଣ କ'ଣ ରହିଛି ତାହା ନେଇ ଏକ କମିଟି ଗଠନ କରାଯାଉ, ଯାଞ୍ଚ କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ଉପଦେଷ୍ଟା ପ୍ରକାଶ କରିଛନ୍ତି।
ଆପଣ ଦେଖିବେ ଯଦି ଆକାଡେମିକ୍ ଆମ୍ବିଆନ୍ସ କତୁରୁ, ହଷ୍ଟେଲ ପାଖରୁ, ଲାଇବ୍ରେରୀ ପାଖରୁ, ଏକ୍ସଟ୍ରା ଆକ୍ଟିଭିଟି, ବହୁତ ଜିନିଷ ଚେଞ୍ଜେସ୍ ହେଇଛି। ଆମେ ମଧ୍ୟ ବୁଝିପାରୁନୁ। ଏ+ ତ ନିଶ୍ଚିତ ରହିବା କଥା, କିନ୍ତୁ ଏ ହେଇଛି, ଏଇଟା ଗୋଟେ ଦୁଃଖର କଥା। ମୁଁ ମଧ୍ୟ ୟୁନିଭର୍ସିଟିଙ୍କୁ ପ୍ରସ୍ତାବ ଦେଉଛି, ଏଠାରେ ଗୋଟେ ଯାଞ୍ଚ କରନ୍ତୁ, ଏଇଟା ଗୋଟେ କମିଟି ମଧ୍ୟ କରାଯାଉ, ଆଉ ଗୋଟେ ଅପିଲ କରାଯାଉ। କାରଣ ଆମେ ବହୁତ ମାର୍କ ମଧ୍ୟ ପାଇଛୁ। ଯେଉଁ ଅପଲୋଡ଼ିଂ ଯେଉଁ ଆମର ହେଇଥିଲା, ଯେଉଁ ପାରାମିଟର ଗୁଡ଼ା, ଆଉ କିଛି ଇଏରେ ମଧ୍ୟ ମାର୍କ କମିଯାଇଛି। କିଛି ବହୁତ କମ୍ ମାର୍କ ଯୋଗୁଁ ଆମେ ମାନେ ଏ ପ୍ଲସ୍ରୁ ଏ ହେଇଛି।
5 ବର୍ଷ ପରେ ଗତ ମାସ 3 ଦିନ ପାଇଁ ନାକା ଟିମ୍ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଆସି ଅନୁଧ୍ୟାନ କରିଥିଲେ। ପ୍ରଥମ ଦିନରେ ବିଶ୍ୱବିଦ୍ୟାଳୟର କନଭୋକେସନ୍ ଆୟୋଜିତ ଆଲୋଚନାରେ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ଯୋଗଦେଇ ସେମାନଙ୍କ ସମସ୍ୟା, ଅନୁଭୂତି ସମ୍ପର୍କରେ ମତ ରଖିଥିଲେ। ପୁରାତନ ଛାତ୍ରଛାତ୍ରୀ ମଧ୍ୟ ଅଭିଭାବକଙ୍କ ସହ ଆଲୋଚନା କରିଥିଲେ। ବିଶ୍ୱବିଦ୍ୟାଳୟକୁ ଗ୍ରେଡ୍ ଦେବାରେ ଏହା ସମସ୍ତ ମତାମତକୁ ଟିମ୍ ବିଚାରକୁ ନେଇଥିଲା। ଏ+ ମାନ୍ୟତା ପାଉଥିବା ବିଶ୍ୱବିଦ୍ୟାଳୟ ଏ++ ଦୌଡ଼ାରେ ରହିଥିଲା। ସେଥିପାଇଁ ଶ୍ରେଣୀଗୃହଠାରୁ ଆରମ୍ଭ କରି ଉଦ୍ୟାନ, ହଷ୍ଟେଲ ଏବଂ ସବୁ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ କରି ନାକା ଟିମ୍ ନିକଟରେ ଉପସ୍ଥାପନ କରିଥିଲେ। ସବୁକିଛି ମଧ୍ୟ ତଳକୁ ଖସିବାଟା ଛାତ୍ରଛାତ୍ରୀ ଏବଂ ଶିକ୍ଷା ବିଶେଷଜ୍ଞମାନଙ୍କୁ ମର୍ମାହତ କରିଛି। ଏହା ଦୁର୍ଭାଗ୍ୟଜନକ ବୋଲି ସେମାନେ ମତ ଦେବା ସହ ଗ୍ରେଡ୍ ଖସିବା ଦ୍ୱାରା ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ବିଶ୍ୱବିଦ୍ୟାଳୟକୁ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ମତ ଦେଇଛନ୍ତି।
ଆମେ ବି ଦୁଃଖିତ, ଯେଉଁଥିପାଇଁ କି ନାକ୍ ଆମ ୟୁନିଭର୍ସିଟିର ହିଁ ଗ୍ରେଡ଼୍ କମିଛି। ଆମେ ଯେହେତୁ ସେଇ ଏବେ ଛାତ୍ର ଅଛୁ, ସେଥିପାଇଁ ଆମକୁ ବି ଦୁଃଖ ଲାଗୁଛି କି ନାକ୍ ଗ୍ରାଡୁଏସନ୍ କମିଲା। ତା ମୋତେ ଲାଗୁଛି ନେକ୍ସଟ ଇୟର୍ ଯଦି ଏଇ ପିଲାମାନଙ୍କ ଅଭିଯୋଗ ଯଦି ଭଲସେ ଶୁଣାଯିବ, ତାଙ୍କ ସେଇ ହିସାବରେ କାମ କରାଇବେ, ତାହେଲେ ନେକ୍ସଟ ଇୟର୍ ନେକ୍ସଟରୁ ଯେବେ ଆସିବ ନାକ୍, ସେଥିରେ ଗ୍ରେଡେସନ୍ ଭଲ ହେବ।
ଯେଉଁ 4 ବର୍ଷ ପରେ ନାକ୍ ଆସିବ ପୁଣି ଆକ୍ରିଡେସନ୍ କରିବା ପାଇଁ, ସେଥିପାଇଁ ପୁଣି କେମିତି ଭଲ ପରଫର୍ମାନ୍ସ କରିବ ଏବଂ ଏ+ ପାଇବ ବା ଏ++ ପାଇବ, ସେଥିପାଇଁ ଚେଷ୍ଟା କରିବା ଦରକାର। ଏବଂ ଆଜି ଏ ଯେଉଁ ଏ ପାଇଲା ଗ୍ରେଡ଼୍, ଆ ଦ୍ୱାରା ୟୁନିଭର୍ସିଟି ରିସୋର୍ସେସ୍ ମଧ୍ୟ କମିଯିବ, ଫଣ୍ଡିଂ କମିଯିବ, ଯାହାଫଳରେ ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରି ରିସର୍ଚ୍ଚଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ମଧ୍ୟ ଉତ୍କଳ ୟୁନିଭର୍ସିଟି ସଫର କରିବ। ତେଣୁ ଆକୁ କମ୍ପନସେଟ୍ କରିବା ପାଇଁ ଆଜିଠୁ ଉତ୍କଳ ବିଶ୍ୱବିଦ୍ୟାଳୟ ସମସ୍ତ କର୍ତ୍ତୃପକ୍ଷ, ଷ୍ଟୁଡେଣ୍ଟ, ଟିଚର ସମସ୍ତେ ଏକ ହେଇ ମିଶିକିରି ଯଦି କାମ କରିବେ, ତାହେଲେ ଆଗାମୀ ଦିନରେ ପୁଣି ଉତ୍କଳ ୟୁନିଭର୍ସିଟି ତାର ପୁରୁଣା ଗୌରବକୁ ଫେରି ପାଇବ।
ଆଉ ବିଶେଷ କରି ମୋତେ ଲାଗୁଛି ଆ ଦେହରେ ମୁଖ୍ୟ କାରଣ ରହିବ ବୋଧେ କୋଭିଡ଼। କୋଭିଡ଼ରେ ଯେଉଁ ଶିକ୍ଷାବର୍ଷ ଗୁଡ଼ା ସବୁ ବନ୍ଦ ରହିଲା ଏବଂ ସେଇ ଟାଇମ୍ରେ ସବୁ ରିକ୍ରୁଟମେଣ୍ଟ ବନ୍ଦ ରହିଲା, ଇନଫ୍ରାଷ୍ଟ୍ରକ୍ଚର ହେଉ କି ରିକ୍ରୁଟମେଣ୍ଟ ହେଉ କି ପାଠପଢ଼ା ସିଲାବସ୍ ହେଉ, ସବୁଥିରେ ସବୁ ୟୁନିଭର୍ସିଟି ଏବଂ କଲେଜ ମାନେ ବ୍ୟାକ୍ କରିଗଲେ, ଯାହାଫଳରେ ତାକୁ କଭର୍ ଅପ୍ କରିବାକୁ ଟିକେ ସମୟ ଲାଗିଲା। ଏବଂ ଯେଉଁ ଭିତ୍ତିଭୂମିର ଅଭାବ ଥିଲା ଉତ୍କଳରେ 2016 ପରଠୁ, ସେମିତି ଆଖି ଦୃଶିଆ କିଛି କାମ କରାଯାଇନଥିଲା ଏବଂ ଲେକ୍ଚର ଆପଏଣ୍ଟମେଣ୍ଟ ଯେଉଁ ପ୍ରୋସେସଟା ସ୍ଲୋ ହେଲା, ଯେଉଁଥିପାଇଁ କି ଏଇଟା ପ୍ରୋବ୍ଲେମ୍ ଆମେ ଭାବୁଛୁ।
ନାକ୍ ଗ୍ରେଡର ଏ ପ୍ଲସ୍ରେ ଥିବା ଉତ୍କଳ ବିଶ୍ୱବିଦ୍ୟାଳୟ ଏ++ ପାଇଁ ଦୌଡ଼ ଆରମ୍ଭ କରିଥିଲା। ମାତ୍ର ବିଡ଼ମ୍ବନାର ବିଷୟ, ଖସି ଆସିଛି ଏକୁ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୂତିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।